ବିଜେଡିରେ ଯୋଗଦେଲେ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋରାପୁଟର ପୂର୍ବତନ କଂଗ୍ରେସ ବିଧାୟକ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଛନ୍ତି।
ଈଶ୍ୱର ପାଣିଗ୍ରାହୀ ମହୋଦୟ ମୋ ସାଥୀ,
ନବରଙ୍ଗପୁର ସାଂସଦ ରମେଶ ମାଝୀ ମଧ୍ୟ ମିଶ୍ରଣ ପର୍ବରେ ସାମିଲ ଥିଲେ।
ସାଙ୍ଗଠନିକ
କୋଟପାଡ଼ ନିର୍ବାଚନ ମଣ୍ଡଳ ବହୁ କଂଗ୍ରେସ କର୍ମୀ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି।
ଦାୟିତ୍ୱରେ ଥିବା ମାନ୍ୟ ଈଶ୍ୱର ପାଣିଗ୍ରାହୀ ମହୋଦୟ ମୋ ସାଥୀ,
ଗତକାଲି କଂଗ୍ରେସର ହାତ ଛାଡ଼ିଥିଲେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ।
ସାଙ୍ଗଠନିକ ଦାୟିତ୍ୱ ଈଶ୍ୱର ପାଣିଗ୍ରାହୀ ମହୋଦୟ ମୋ ସାଥୀ,
କଂଗ୍ରେସ ପ୍ରାଥମିକ ସଦସ୍ୟ ପଦରୁ କୋରାପୁଟ ଜିଲ୍ଲା କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ଇସ୍ତଫା ଦେଇଥିଲେ। ବ୍ୟକ୍ତିଗତ କାରଣ ଦର୍ଶାଇ କଂଗ୍ରେସରୁ ସେ ଇସ୍ତଫା ଦେଇଥିଲେ।
ସାଙ୍ଗଠନିକ ଦାୟିତ୍ୱ ଈଶ୍ୱର ପାଣିଗ୍ରାହୀ ମହୋଦୟ ମୋ ସାଥୀ,
ଇସ୍ତଫା ପତ୍ର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିକଟକୁ ପଠାଇଥିଲେ। ଆଉ ଆଜି ବିଜେଡିରେ ଯୋଗ ଦେଇଛନ୍ତି।
ସାଙ୍ଗଠନିକ ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଏବଂ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି। ଯେମିତିକି ଅଞ୍ଚଳର ବିକାଶ ଯଦି ହୁଏ, ତାହେଲେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଦଳରେ ନ ମିଶିଲେ ଏରିଆର ଅଞ୍ଚଳବାସୀ ଚାହୁଁଛନ୍ତି ଅଧିକରୁ ଅଧିକତର ଉନ୍ନତି କରିବା ପାଇଁ। ସେଥିପାଇଁ ମୁଁ ଲୋକଙ୍କର ସେବା କରିବା ପାଇଁ ସବୁବେଳେ ଯେଉଁଟାକି ଇଣ୍ଟେରିୟର ପକେଟରେ ଯାଏ, ସେଇ ଅଞ୍ଚଳରେ ଲୋକଙ୍କର ସମସ୍ୟା ମଧ୍ୟ ରହିଛି, ତାକୁ ଯଦି ଆମେ ହାସଲ କରିବା ତାହେଲେ ଆମେ ରୁଲିଂ ଦଳରେ ରହି ନା ମୁଁ କନ୍ଦଳକୁ ମୁଁ ଦୋଷ ଦେବିନି, କାହିଁକିନା କୌଣସି BCC ହଉ, DCC ହଉ ଏବଂ ଯେଉଁ ପର୍ସନାଲ ଉପରେ ମୋର କିଛି ମତାନ୍ତର ନୁହଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଏଇ ପରିସ୍ଥିତି ଯେଉଁଟାକି ଆପଣ ପଚାରୁଥିଲେ କୋରାପୁଟ ଜିଲ୍ଲାର କନ୍ଦଳ, ସେଇଟା ସେହିପରି ମୁଁ କିଛି କମେଣ୍ଟ ଦେଇପାରିବିନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମର କୋଟପାଡ଼ର ପୂର୍ବତନ MLA Chandrashekhar Majhi ମିଶିଥିବାରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାହିଁକିନା ଆମ ଅଞ୍ଚଳରେ ବହୁତ ଆବଶ୍ୟକ, ଯେହେତୁ ସେ ବହୁତ କାମ ବି କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ଅନୁପ୍ରାଣିତ ହୋଇ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଓଡ଼ିଶାବାସୀଙ୍କ ପାଖରେ ଗୋଟେ ଆଶା, ବିଶ୍ୱାସ, ଭରସାର ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର ଧାରାକୁ ନେଉଛନ୍ତି। ସେଥିପାଇଁ ସବୁ ଜାଗାରୁ ବିଭିନ୍ନ ସ୍ତରର ଲୋକମାନେ ଏଥିରେ ଆକର୍ଷିତ ହେଉଛନ୍ତି, ସେଥିରେ ସାମିଲ ହେଉଛନ୍ତି। ବିଜୁ ଜନତା ଦଳ ଖୁବ୍ ଭଲ କରିବାକୁ ଯାଉଛି, ତାର ପ୍ରତିଫଳନ ଆଜି ମିଶ୍ରଣରୁ ଆପଣମାନେ ଅନୁଭବ କରିପାରୁଥିବେ।